ଜୟପୁର ଏସଡିଜେଏମ୍ କୋର୍ଟରେ ପହଞ୍ଚିଲେ ଏନ୍ଆଇଏର ଦୁଇଜଣିଆ ଟିମ୍। ଗିରଫ ନକ୍ସଲ ନେତା ଦୁବାସୀ ଶଙ୍କରକୁ ପଚରାଉଚରା କରିବା ପାଇଁ କୋର୍ଟଙ୍କ ଅନୁମତି ଲୋଡ଼ିଛନ୍ତି ଏନ୍ଆଇଏର ଟିମ୍। 2012 ମସିହାରେ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବିସ୍ଫୋରଣରେ ଜଣେ କମାଣ୍ଡାଣ୍ଟ ଓ ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟଙ୍କ ମୃତ୍ୟୁ ନେଇ ଦୁବାସୀଙ୍କୁ ପଚରାଉଚରା କରାଯିବ। ଗତ ସେପ୍ଟେମ୍ବର 13ରେ ନକ୍ସଲ ନେତା ଦୁବାସୀ ଶଙ୍କର ଓରଫ ଅରୁଣଙ୍କୁ ପୋଲିସ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ନିକଟରୁ କାବୁ କରିଥିଲା। ହାର୍ଡକୋର ନକ୍ସଲ ଶଙ୍କର ଦୁବାସୀ ନାଁରେ 20 ଲକ୍ଷ ଟଙ୍କା ପୁରସ୍କାର ଥିଲା। ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ବହୁ ଘଟଣାରେ ଥିଲା ଅରୁଣର ସମ୍ପୃକ୍ତି। ସେପଟେ ସେ 1987ରୁ ମାଓ ସଂଗଠନରେ ସକ୍ରିୟ ଥିଲା। ଆନ୍ଧ୍ରପ୍ରଦେଶ ପୋଲିସ ନିକଟରେ ଦୁବାସୀ ଶଙ୍କର ବିରୋଧରେ 32ଟି, ତେଲେଙ୍ଗାନାରେ 24, ମାଲକାନଗିରିରେ 17 ଓ କୋରାପୁଟ ପୋଲିସ ନିକଟରେ ଚାରୋଟି ମାମଲା ରହିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ହୃଷିକେଶ। ଆମ ସହିତ ଯୋଡ଼ି ହୋଇଛନ୍ତି ହୃଷିକେଶ। ଏନ୍ଆଇଏର ଟିମ୍ ପହଞ୍ଚିଛନ୍ତି, ପଚରାଉଚରା କରାଯିବ ଦୁବାସୀକୁ। ଅଧିକ ସୂଚନା କ'ଣ ମିଳୁଛି?
ଦେଖନ୍ତୁ, ଯେଉଁ ଦୁବାସୀ ଶଙ୍କର ଟପ୍ କଡର ମାଓବାଦୀ ଥିଲେ ଏବଂ ଜୋନାଲ କ୍ୟାଡର ମାଓବାଦୀ ଥିଲେ, ସିଏ ଗତ ସେପ୍ଟେମ୍ବର 14 ତାରିଖରେ ବୈପାରିଗୁଡ଼ା ଥାନା ଅଧୀନରେ ଯେଉଁ ଏକ ଗାଁରୁ ତାଙ୍କୁ ଗିରଫ କରାଯାଇଥିଲା। ଗିରଫ କରିବା ପରେ ଏନ୍ଆଇ ଟିମ୍ ଆଜି ଜୟପୁର କୋର୍ଟକୁ ଆସି ସେମାନେ ସେ ଦୁବାସୀ ଶଙ୍କରକୁ ଇଣ୍ଟରୋଗେସନ୍ ବା ପଚରାଉଚରା କରିବା ପାଇଁ ଅନୁମତି ମାଗିଛି ଏବଂ ମାନ୍ୟବର କୋର୍ଟ ମଧ୍ୟ ବିଚାରାଧୀନ ରଖିଛନ୍ତି ଯେ କେଉଁ ପରିସ୍ଥିତିରେ ସେମାନଙ୍କୁ ଏ ଅନୁମତି ଦିଆଯିବ କି ନାହିଁ। ଏବଂ ସୂଚନା ଦେବାକୁ ଚାହେଁ ଯେ ଚିତ୍ରକୋଣ୍ଡାରେ 10/2/2012 ମସିହାରେ ବିଏସ୍ଏଫ୍ର ଏକ ବୋଲେରୋ ଗାଡ଼ିକୁ ବିସ୍ଫୋରଣ କରିଥିଲା ଏ ଦୁବାସୀ ଶଙ୍କର। ତା ସହିତ ଦୁଇ ଜଣଙ୍କୁ ଗୁଳି ବିନିମୟରେ ଆହତ ମଧ୍ୟ ହୋଇଥିଲେ। ସମୁଦାୟ ଛଅ ଜଣ ମୃତ୍ୟୁବରଣ କରିଥିଲେ ଏବଂ ଦୁଇ ଜଣ ଗୁରୁତର ଆହତ ହୋଇଥିଲେ। ସେହି କେସ୍ରେ ବର୍ତ୍ତମାନ ପଚରାଉଚରା କରିବା ପାଇଁ ଆଜି କଲିକତାର ଦୁଇ ଜଣିଆ ଏନ୍ଆଇ ଟିମ୍ ଆସି ପହଞ୍ଚିଛନ୍ତି ଜୟପୁରରେ ଏବଂ ବିଭିନ୍ନ ପ୍ରକାର ସେମାନେ ପଚାରିବେ ସେଇ ଦୁବାସୀ ଶଙ୍କରକୁ, ଟପ୍ କଡର ମାଓବାଦୀଙ୍କୁ। ତେବେ ଏଥିପାଇଁ ପରମିସନର ଆବଶ୍ୟକ ରହିଛି, ଯେହେତୁ ଆଇନଗତ ଦରକାର। ସେଥିପାଇଁ ଆଇନଗତ ଅନୁସାରେ ଜୟପୁର କୋର୍ଟରୁ ସେମାନେ ଆଜି ପରମିସନ ନେବା ପାଇଁ ଆପ୍ଲାଏ ଅନୁରୋଧ କରିଥିଲେ ମାନ୍ୟବର କୋର୍ଟକୁ ଏବଂ କୋର୍ଟ ମଧ୍ୟ ସେମାନଙ୍କ କଥା ବିଚାରାଧୀନ ରଖିଛି ଯେ କୋଉ
ଏନ୍ଆଇଏ କ'ଣ ଅନୁରୋଧ କରିଥିଲା ହୃଷିକେଶ? ଏନ୍ଆଇଏ କ'ଣ ଅନୁରୋଧ କରିଛନ୍ତି କୋର୍ଟକୁ?
ଏନ୍ଆଇଏ ଅନୁରୋଧ କରିଥିଲା ଯେ ସେମାନଙ୍କ ଯେଉଁ 2012 ମସିହାର ଯେଉଁ ଘଟଣା ଚିତ୍ରକୋଣ୍ଡା ଥାନାରେ ଘଟିଥିଲା ଏବଂ ଛଅ ଜଣ ବିଏସ୍ଏଫ୍, ଦୁଇ ଜଣ କମାଣ୍ଡର ଏବଂ ଛଅ ଜଣ ବିଏସ୍ଏଫ୍, ଚାରି ଜଣ ବିଏସ୍ଏଫ୍ ଯବାନ ମୃତ୍ୟୁବରଣ କରିଥିଲେ, ସେଇ କେସ୍ରେ ଇଏ ହେଉଛି ମୁଖ୍ୟ ଥିଲା, ମୁଖ୍ୟ ଆସାମୀ ଥିଲା ସେ। ଏବଂ ଯିଏ ଯେଉଁ ବ୍ଲାଷ୍ଟ ହେଇଥିଲା ସମ୍ପୂର୍ଣ୍ଣ ଭାବେ ଆର ନେତୃତ୍ୱରେ କରାଯାଇଥିଲା, ଦୁବାସୀ ଶଙ୍କରଙ୍କ ନେତୃତ୍ୱରେ କରାଯାଇଥିଲା ଏବଂ ଯେଉଁ ବ୍ଲାଷ୍ଟର ସମସ୍ତ ସରଞ୍ଜାମ ଇଏ ନିଜେ ବୁଝୁଥିଲେ ଏବଂ ସେଥିପାଇଁ ଏହାର ପଚରାଉଚରା କରିବା ପାଇଁ କୋର୍ଟକୁ ଅନୁମତି ମାଗିଛି ଯେ କୋରାପୁଟ ଜେଲରେ ବର୍ତ୍ତମାନ ଅବସ୍ଥା ରଖାଯାଇଛି ଦୁବାସୀ ଶଙ୍କରକୁ ଏବଂ ସେ କୋର୍ଟ ପରିସର ମଧ୍ୟରେ ତାଙ୍କୁ ପଚରାଉଚରା କରିବା ପାଇଁ ଅନୁରୋଧ କରିଥିଲେ ମାନ୍ୟବର କୋର୍ଟକୁ ଏନ୍ଆଇ ପକ୍ଷରୁ। କିନ୍ତୁ ମାନ୍ୟବର କୋର୍ଟ ଏହାକୁ ବିଚାରାଧୀନ ରଖିଛନ୍ତି ଆଉ କିଛି ସମୟ ପରେ କିମ୍ବା ଆଉ
କିଛି ନିଷ୍ପତ୍ତି ଶୁଣାଇଲେଣି କି? କିଛି ରାୟ ଦେଲେଣି କି କୋର୍ଟ ବା କିଛି ନିଷ୍ପତ୍ତି ଶୁଣାଇଲେଣି କି କୋର୍ଟ?
କୋର୍ଟ, ମାନ୍ୟବର ଏସଡିଜେଏମ୍ କୋର୍ଟ କହିଛନ୍ତି ଏହାକୁ ବିଚାରାଧୀନ ସ୍ଥଗିତ ରଖିଛନ୍ତି ଏବଂ ଆସନ୍ତାକାଲି କିମ୍ବା ଆଜି ଇଭିନିଂରେ ମଧ୍ୟ ଆର ଦେବେ, ଅନୁମତି ଦେବେ କି ନାହିଁ ସେ ବିଷୟରେ ସେ କହିବେ, କୋର୍ଟ ପକ୍ଷରୁ ଅବଗତ କରାଯିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବିଚାରାଧୀନ ରଖାଯାଇଛି ଏହାକୁ ଯେଉଁ ପଚରାଉଚରା କରିବା ପାଇଁ ଅନୁମତି ଦେବେ କି ନାହିଁ। ତେବେ ଏନ୍ଆଇର ଯେଉଁ ଦୁଇ ଜଣିଆ କଲିକତାରୁ ଟିମ୍ ଆସିଛି, ବର୍ତ୍ତମାନ ସେଇ ଯେଉଁ ଚିତ୍ରକୋଣ୍ଡା କେସ୍ ହେଇଥିଲା, ବିସ୍ଫୋରଣ ହେଇଥିଲା, ସେଇ କେସ୍ରେ ତାର ପଚରାଉଚରା କରିବ ଏନ୍ଆଇ। ଏବଂ ଦୁବାସୀ ଶଙ୍କର ଯେଉଁ ଟପ୍ କଡର ମାଓବାଦୀ ଥିଲା ଏବଂ ଯିଏ ହାର୍ଡକୋର ମାଓବାଦୀ ଥିଲା, ତାର ନେତୃତ୍ୱରେ ଏଇ ଘଟଣାଟି ହେଇଥିଲା ଚିତ୍ରକୋଣ୍ଡା ଥାନାରେ। ସେ ଚିତ୍ରକୋଣ୍ଡାର ଯେଉଁ କେସ୍ର ପଚରାଉଚରା କରିବ, ଯେହେତୁ ଦୁଇ ଜଣ କମାଣ୍ଡର ଲେଭେଲର ଅଫିସର ଦୁଇ ଜଣ ମୃତ୍ୟୁବରଣ କରିଥିଲେ, ତା ସାଙ୍ଗକୁ ବିଏସ୍ଏଫ୍ର ଚାରି ଜଣ ଯବାନ ମଧ୍ୟ ମୃତ୍ୟୁବରଣ କରିଥିଲେ, ଦୁଇ ଜଣ ଆହତ ହୋଇଥିଲେ। ଏ କେସ୍ରେ ବିଭିନ୍ନ ପ୍ରକାର ସାଂଘାତିକ ଦଫା ମଧ୍ୟ ଲାଗିଛି। ଏହାର ଅନୁସନ୍ଧାନ ବା ପଚରାଉଚରା କରିକି ଇଣ୍ଟରାକ୍ସନ କରିବା ପାଇଁ।
ନିହାତି ସେ ନେଇ ପଚରାଉଚରା କରିବା ପାଇଁ ଏନ୍ଆଇଏ ଟିମ୍ ପହଞ୍ଚିଛି ଏବଂ ଏସଡିଜେଏମ୍ କୋର୍ଟଙ୍କ ନିକଟରେ ଅପିଲ ମଧ୍ୟ କରାଯାଇଛି ପଚରାଉଚରା ପାଇଁ। ବହୁତ ବହୁତ ଧନ୍ୟବାଦ ହୃଷିକେଶ, ଆମ ସହିତ ଥିଲେ, ଆଲୋଚନା କରୁଥିଲେ।